ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନେଇ ଆସିଲୁ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ଭିଡ଼ିଓକୁ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
କଣ ପାଇଁ ଆସୁଛି?
କାଲି ବାପା ବୋଉଙ୍କର ଆନିଭର୍ସରୀ ମାନେ ସରିଲା। ଆଜି ହେଉଛି କ'ଣ କିଏ କ'ଣ ସବୁ ଗିଫ୍ଟ ଦେଇଛନ୍ତି, ଆମେ ଆଜି ଅନବକ୍ସିଂ କରିବୁ, ଖୋଲିକିନା ଦେଖିବୁ ଆଉ ଆପଣମାନଙ୍କୁ ଦେଖେଇବୁ କିଏ କ'ଣ ସବୁ ସୁନ୍ଦର ସୁନ୍ଦର ଗିଫ୍ଟ ଦେଇଛନ୍ତି, ଯେଉଁମାନଙ୍କର ଭଲ ପାଇବା ପୁରା ଏଇ ଗିଫ୍ଟ ଭିତରେ ଅଛି। ଖୋଲିକି ଆଜି ଦେଖିବା। ଗୋଟେ କି ଦିଟା ଗିଫ୍ଟ କାଲି ଖୋଲା ହେଇଛି, ଆଉ ଏବେ ଦେଖିବା ଆଉ କ'ଣ କେମିତି କିଏ ଗିଫ୍ଟ ସବୁ ଦେଇଛନ୍ତି ଆଉ। ଫାଷ୍ଟ
ଆମ ସହିତ କିଏ କିଏ ଅଛନ୍ତି? ସୁମି ଦେଇ, ଗୁଲୁ, ଚାନ୍ଦିନୀ, ବାପା, ବୋଉ ଆଉ ଆମେ।
ଆଉ ମୁଁ।
ଆଉ ମୁଁ।
ପୂଜା ଆଉ ଶଶିଦେବ ଆସିଥାନ୍ତା। ଶଶିଦେବର ଦେହ ଖରାପ ହେଇଯାଇଛି, ଥଣ୍ଡା ଜ୍ୱର ହେଇଯାଇଛି, ସେଥିପାଇଁ ସେ ଆସିଲାନି।
ଶୋଇପଡିଛି। ଗୁଲୁ, କଣ ଗିଫ୍ଟ ବାହାରିବ ଗେସ୍ କରୁଛୁ ନା ନାହିଁ?
ସେ ଯୋଉଟା କହିବ ଆଗେ ସେଇଟା ହଉଛି।
ଦିଦି କଣ ଆଣିଛି? ଆଉ ଫାଷ୍ଟ କାହା ଗିଫ୍ଟ ଖୋଲା ହବ ମତେ କୁହ।
ଫାଷ୍ଟ କାହା ଦେଇ ଖୋଲା? ଏଇଟା କାହା ଗିଫ୍ଟ?
ସେଟା ହଉଛି ରୀତା ଦିଦିଙ୍କ ଗିଫ୍ଟ।
ରୀତା ଦିଦିଙ୍କର। ହଉ, ଖୋଲ।
ରୀତା ଦିଦିଙ୍କ ଗିଫ୍ଟ।
ଖୋଲ, ସମସ୍ତଙ୍କ ସାନ ତୁ ଖୋଲ।
ଖୋଲ।
ସେ କାଚରେ ପୁରା ଲାଗି ପଡିଛନ୍ତି ପୁରା, ମାନେ ଏଇନା ଛିଣ୍ଡେଇକି ପୁରା ଉଡେଇଦେବେ। ଦେଖିବା ରୀତା ଦିଦିଙ୍କ ଗିଫ୍ଟ।
ଦେଖିବା ରୀତା ଦିଦିଙ୍କ ଗିଫ୍ଟ କଣ ବାହାରିବ।
ରୀତାର ତ ଏଇଟା।
ହଁ, ନାଁ ଲେଖା ହେଇନି ରୀତା ଦିଦିଙ୍କର। ୱାଓ!
ଚୁଡ଼ିଟା ସୁନ୍ଦର ହେଇଛି।
ତାପରେ ଏଇଟା।
ଚୁଡ଼ିଟା ମସ୍ତ ହେଇଛି।
ଏଇଟା।
ସେଟା ମୋର ପଛରେ ଖୋଲା। ଚୁଡ଼ିଟା ବଢିଆ ହେଇଛି ଆଉ
ମସ୍ତ ହେଇଛି କଲେକ୍ସନ, ପିଙ୍କ କୁ ମେରୁନ୍। ମାଙ୍କୁ ଗୋଟେ ପିନ୍ଧେଇ ଦିଅ ଦେଖିବା।
ଆଉ ବୋଉ କହନି, ସେ ଯେତେବେଳେ ଆସିବ ମିଠା ନେଇକି ଆସିବ। ବନ୍ଧୁ, ତୁ ପା କହୁଥିଲୁ କାଲି।
କୁହ।
ଘରର ଝିଅ, ସେ ମିଠା କଣ ନେଇକି ଆସିବ ସବୁ।
ଝିଅଙ୍କ ସାଙ୍ଗରେ ସିଏ ବି ସେ ଗୋଟେ ଝିଅ। ମିଠା ଆଉ ସେମିତି ଇଏ ଯେମିତି ଆସୁଛନ୍ତି ସେମିତି ଆସିବ। ମିଠା ମିଠି ଆଣିବାଟା କଣ କାମ?
ଆରେ ଆରେ, ସେଇଥିପାଇଁ ବୋଧେ ସେଦିନ ପଚାରୁଥିଲେ।
କହୁଥିଲେ।
ନା, ଏମିତି ମୁଁ କଥା ହଉ ହଉକା ପଚାରି ଦେଇଛନ୍ତି। ମସ୍ତ ହେଇଛି। ବୋଉ, କେମିତି ଲାଗିଲା ଗିଫ୍ଟ?
ଭଲ ହେଇଛି।
ଚୁଡ଼ି ମାପଟା ବି ଠିକ ଅଛି।
ଭଲ, 10 12।
ଓକେ, ଥାଉ।
ଭଲ ଲାଗୁଛି?
ହେଲା, ଗଲା।
ହଉ, ସେ ଗିଫ୍ଟ। ଗୁଲୁ, ଭଲ ଲାଗିଲା ନା ନାଇଁ?
ଆଉ ଏଇଟା ହଉଛି ଚାନ୍ଦିନୀ ଦିଦି ବନେଇଛନ୍ତି, ପୂଜା ଦିଦି ତାଙ୍କୁ କହିଥିଲେ।
ହୁଁ, ମୋ ପାଇଁ ବନେଇ ଦେଇଛନ୍ତି।
ହାତରେ ବନା ହେଇଛି। ହାପି ମ୍ୟାରେଜ ଆନିଭର୍ସରୀ ଲେଖା ହେଇଛି। ବାପା ବୋଉ ବହୁତ ସୁନ୍ଦର ହେଇଛି।
ବାପା ବୋଉଙ୍କୁ ଦିଅ।
କେମିତି ଲାଗୁଛି କୁହ।
ଭଲ ଅଛି।
ଧଇଲ, ଧଇଲ।
ଦି ଜଣ ଧର।
ଧରିକି ଇଆଡ଼େ ଟିକେ ଅନେଇଲ ସମସ୍ତେ। ଇଆଡ଼େ ରେ ଗୁଲୁ, ଜାଣିପାରୁନି।
ପୁଣି ଆନିଭର୍ସରୀ ଥିଲା, କେକ୍ କେକ୍ ଖାଇନାହାନ୍ତି। ଆଜି ପୁଣି କେକ୍ ଖିଆ।
କେକ୍ ଦିଆ ହେଇଛି ନା ନାଇଁ?
କେକ୍ ଖିଆନି। ଆଉ ଏଇଟା ଆମର
ହଉ, ତାକୁ ସାଇଡ କର।
ଏଇଟା ଏଇଠି ରଖ। ଏଇଟା ଆମର
ଭଲ ଲାଗୁଛି, thank you.
ଏଇଟା ଆମର ଭୋଳା ଘର ଦେଇଛନ୍ତି ଗୋଟେ ଖାମ, ଆଉ ହଉଛି
ଆଣ୍ଟି ଜଣେ ଦେଇଛନ୍ତି।
ଦି ଜଣ ଆଣ୍ଟି ଦେଇଛନ୍ତି। ଗଲା।
ତାପରେ ସେଟା ସୁଇଟି।
ଏଇଟା ସୁଇଟି ଦେଇଛି।
ୱାଓ, ୟୁନିକର୍ନ ଅଛି, ଦେଖିଆ। ଚାବି ରିଙ୍ଗଟା ବାପାଙ୍କର। ଆଉ ଦେଖିଆ, ଖୋଲିଲ।
ଦିଦିଙ୍କର ସ୍କୁଟି, ନୂଆ ସ୍କୁଟି ଆସିଲେ ନୂଆ ଚାବି।
ପୁନି ଦିଦି 10 ବର୍ଷ ପରେ ସ୍କୁଟି ଆଣିବେ, ଚାବି ରିଙ୍ଗ ଖରାପ ହେଇଯାଇଥିବ, ମୁଁ ଲଗେଇଦେବି ମୁଁ ମୋ ସ୍କୁଟିରେ।
ନୂଆ ଖୋଲ।
ହଉ, ଆଗକୁ ବଢିବା।
ତାପରେ ଏଇଟା ଏଇଟା ଖୋଲିବା।
ହଉ, ଖୋଲ ଖୋଲ।
ଏଇଟା ବହୁତ ଖୋଲ।
ବଢିଆ ଲାଗୁଛି, thank you.
Thank you Sweety ଦିଦି।
ୟୁନିକର୍ନର ଅଛି। ବାପା, ଖୋଲୁନ ଶୀଘ୍ର ଶୀଘ୍ର, ଦେଖିବା କଣ ବାହାରିବ ଆ ଭିତରୁ। ଆଣ୍ଟି।
ସବୁ ତ ରାଧା କୃଷ୍ଣ ଭକ୍ତ ଏଠି ଆଉ।
ୱାଓ, ଦେଖିବା, ଭଲ ଲାଗୁଛି। ଇଆଡ଼େ ଅନେଇଲ ଧରିକି ସେଇଟା ଟିକେ। ହୁଁ, ଗୁଲୁ, ଭଲ ଲାଗୁଛି। କିଏ, କୋଉ ଠାକୁର ଅଛନ୍ତି ତା ଭିତରେ?
ସେ ଚିହ୍ନିଛି, ଚିହ୍ନିଛି।
ରାଧାକୃଷ୍ଣ।
ନିଅ ବାପା, ଏଇଟା ଖୋଲ। ଏଇଟା ରୁଦ୍ର ଘର, ଖୋଲ।
ମୋ ପାଇଁ ରଖିଥିବ, ସବୁ ଗିଫ୍ଟ ଏକା ସାଙ୍ଗେ ଖୋଲିଦବନି।
ଚାନ୍ଦିନୀ ଗିଫ୍ଟଟା ତୁ ଖୋଲିବୁ, ଦେଖିବା କଣ ଅଛି।
ହଉ, ଚିରି ଦିଅ ଗୋଟେ ସାଇଡରୁ।
ହେଇରେ, ଖୋଲି ପାରୁନାହାନ୍ତି। ୱାଓ, ଅଜନ୍ତା ୱାଚ୍ ହେ। ଆର ପଟ, ଆର ପଟ ଖୋଲିଦେ। ୱାଚ୍ ବଢିଆ ହେଇଛି, ମସ୍ତ, ଭଲ ଲାଗୁଛି। Thank you, thank you.
ଗଲା।
ଆଗକୁ ବଢିବା।
ଏଇଟା ଖୋଲିବା।
ଏଇଟା ମାମୁଁ ଘର।
ଏଟା ମାମୁଁ ଘର ଗିଫ୍ଟ, ଦେଖିବା।
ୱାଓ, ଗଣପତି ବାପ୍ପା।
ବଢିଆ ହେଇଛି ନାଇଁ?
ତାପରେ?
ସୁନ୍ଦର ହେଇନି ଗିଫ୍ଟଟା?
ମସ୍ତ।
ଏଇଟା ଏଇଠି ସରେ ରଖିଦବ। ଏଇଠି।
ତାପରେ ଅପା ଘର ଜିନିଷଟା ଆଉ ଟିକେ ଦେଖେଇଦବା, ତାପରେ ଏଇଟା ଖୋଲିବା ଆଉ।
ମାଉସୀ ବୋଧେ ଗିଫ୍ଟଟା ନେଇଯାଇଛନ୍ତି କାଲି ଫ୍ରେମ୍ କରିବା ପାଇଁ, ନାଇଁ?
ହଁ, ମାଉସୀ।
ୱାଓ, ଅପାଙ୍କ ଗିଫ୍ଟ, thank you.
Jagannath.
ଜଗନ୍ନାଥଙ୍କ ପରେ ଦେଖିବା ଆଉ କଣ। କଣ ଅଛି କିରେ ସୁନାର ସିନ୍ଧୁକ ଭିତରେ? କଣ ଗୁଲୁ? ଇଲୋ ମାଲୋ, ସିନ୍ଦୁର କଣ୍ଟା।
ସବୁ ଦାନ୍ତ ପଡ଼ିଯିବ, ପୁଣି ନୂଆ ଦାନ୍ତ ହବ ନା?
ସେ ଦାନ୍ତ ମୁଁ ଶୋଇଲା ବେଳେ ମୂଷା ଟାଣିକି ନେଇଯାଏ।
ମୂଷା ଟାଣିକି ନେଇଯାଏ।
ମୂଷା ଟାଣିକି ନେଇକି ଆଜି।
ସିନ୍ଦୁର କଣ୍ଟା, ତା ସାଙ୍ଗରେ ଅଛି ଶାଢ଼ୀ। ବଢିଆ ଲାଗୁଛି ଶାଢ଼ୀଟା, ଲାଇଟ୍ କଲର ଅଛି। ପକେଇଲା ଦେଖିବା ବୋଉ ଟିକେ।
ଅପାଙ୍କର ଚଏସ୍ ବଢିଆ।
ଏମିତି ଅପାରେ ବି ଗୋଟେ ଅଛି।
ହଁ, ସୁନ୍ଦର। ଆଉ ଗୋଟେ କଣ? କେତେଟା ଗିଫ୍ଟ ଦେଇଛନ୍ତି କି ଅପା? ଆର ପଟେ, ସେପଟେ, ସେପଟେ। ହଁ, ସେ ଯୋଉ, ହଁ, ସେଇଟାକୁ ଟେକି ଦିଅ। ଆରେ, ଏଇଟାକୁ ଖୋଲୁନ।
ଖୋଲି ପାରୁନାହାନ୍ତି।
ଏ କଭରଟାକୁ ଖାଲି ଖୋଲ। କଣ ରେ? ପ୍ୟାଣ୍ଟ ସାର୍ଟ କପଡ଼ା ମସ୍ତ। ଏଟା ବାପାଙ୍କର, ଶାଢ଼ୀଟା ବୋଉର, ସିନ୍ଦୁର କଣ୍ଟାଟା ବୋଉର।
ପୁଣି ଜଗନ୍ନାଥଙ୍କର ଗୋଟେ
ଫଟୋଟା ଫ୍ୟାମିଲିର ନା। ଆପଣ ଆସନ୍ତୁ, ମୁଁ ବି ଟିକେ ଗିଫ୍ଟ ଖୋଲିବି ନା ନାହିଁ?
ଏବେ ପୂଜା ଦିଦି ଏଣ୍ଟ୍ରି ମାରିଲେ। କଣ ଖୋଲିଲ ଦେଖିବା।
ମୁଁ ଏଣ୍ଟ୍ରି ମାରିଲି, ମତେ ଦେଲା ଗୁଲୁ ଗିଫ୍ଟ ଖୋଲିବା ପାଇଁ ତମ ଗିଫ୍ଟ ଏଇଟା।
ଏବେ ମୋ ଗିଫ୍ଟଟା ଖୋଲା ହଉଛି, ଦେଖିବା କଣ ଏ।
ହଁ, ହେଲା ଆଉ।
ଦେଖିବା କଣ ବାହାରିବ ଦେଖ।
ଗିଫ୍ଟ ଆଣିବା ପାଇଁ ସେଥିପାଇଁ।
ସେଥିପାଇଁ କହିଦଉଛି ଆଉ। ଆଉ
ସେଦିନ 4ଟା ବେଳେ।
ସରିଲା।
ମନି ପର୍ସ, ମନି ପର୍ସ।
ଖୋଲିଲ, ଦେଖିବା କଣ ବାହାରୁଛି।
ୱାଲେଟ୍।
ୱାଲେଟ୍ ଦେଇଛନ୍ତି ରୂପାଲି ଦିଦି। ଦେଖିଲା, ଭଲ ଲାଗୁଛି କି ନାହିଁ, ଚଳିବ ନା ନାହିଁ?
ଚଳିବ।
ଭଲ ଲାଗୁଛି।
ଓକେ, ଧନ୍ୟବାଦ।
ହେଲା ଆଉ।
ତାପରେ ରୂପାଲି ଦିଦିଙ୍କର ବୋଉଙ୍କ ପାଇଁ ଯୋଉ ଗିଫ୍ଟଟା।
ରୂପାଲି ଦିଦିଙ୍କର।
ଖାଲି କଣ ବାପାଙ୍କୁ? ଲୋକ କମେଣ୍ଟ କରିବେ।
ଏଇଟା ଦେଖେଇବି ନା?
କୋଉଟା?
ଏଇଟା।
ହଁ।
ତ ଏଇଟା ଦେଇଛନ୍ତି ରୂପାଲି ଦିଦି ଗିଫ୍ଟଟା। ଏଇଟା ବୋଉ କାଲି ବି ପିନ୍ଧିଥିଲା। ତ ଡୋକିଆ ଚେନ୍ ଆଉ ଗୋଟେ ଇୟରିଙ୍ଗସ୍ ବି ଅଛି।
ମମି, କେମିତି ଲାଗୁଛି କୁହ।
କାଲି ପିନ୍ଧେଇଥିଲା ତ।
ଭଲ ଲାଗୁଛି ତ? ଓକେ।
ତ ତାପରେ ଯିବା ଶଶୀ ଦେଇ ଗିଫ୍ଟଟା ଖୋଲିବା। ଶଶୀ ଗିଫ୍ଟଟା ମୁଁ ଖୋଲି ଦଉଛି।
ଶଶୀ ଦିଦି ଗିଫ୍ଟଟା ଖୋଲା ହେଲା ଏବେ। ଇସ୍।
ଶଶୀ ଦେଇ ଜର, ମୁଁ ଡାକିଲି, ମନା କଲା, କହିଲା ନା ମୁଁ ଯାଇପାରିବିନି।
ଗୁଲୁ, ପଛରେ କେକ୍ ଖାଇବା। ଦେଖିବା, ଶଶୀ ଦିଦି ଗିଫ୍ଟ ଖୋଲା ହଉଛି, ତାପରେ ଚାନ୍ଦିନୀ ଦିଦି ଗିଫ୍ଟ। ହେଲା, ଦେଖିବା କଣ ବାହାରୁଛି ଏଥିରୁ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ
ଲାଇଟିଂ ବାଲା ଅଛି।
ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ।
ଟିକେ ଲଗେଇ।
ମୋ ଜଗା କାଳିଆରେ।
ମୋ ଜଗା କାଳିଆରେ। କେମିତି ଲାଗୁଛି?
ମସ୍ତ ହେଇଛି।
ବଢିଆ ହେଇଛି। ସରସ୍ୱତୀ ଗିଫ୍ଟଟା ମସ୍ତ ହେଇଛି। ସମସ୍ତଙ୍କୁ ଭଲ ଲାଗୁଛି ନା?
ବଢିଆ ବଢିଆ।
ଓକେ, ଏବେ ଚାନ୍ଦିନୀ ଦିଦି, ତାପରେ ଆମ ଗିଫ୍ଟ, ତାପରେ ପୂଜା ଦିଦି ଗିଫ୍ଟ।
ଏବେ ହଁ, ଗୁଲୁ ଆଉ ଚାନ୍ଦିନୀ ଦିଦି ଦେଇଛନ୍ତି ଗିଫ୍ଟ। ଏଟା ବାପା ବୋଉ ଖୋଲିବେ। ଏଟା ଅଳ୍ପ ଅଛି, ତମେ ଖୋଲ।
ଗୁଲୁ ଘର ଗିଫ୍ଟ ଖୋଲା ହଉଛି। ଗୁଲୁ ଜାଣିନାହିଁ, କିନ୍ତୁ ସେ ଗେସ୍ କରିକି କହିଦଉଛି। ଦେଖିବା, ଏବେ କାହାର ଗିଫ୍ଟ ଖୋଲା ହଉଛି? ଗୁଲୁ ଆଉ ଚାନ୍ଦିନୀ। ୱାଓ, ମସ୍ତ ହେଇଛି। ଓହୋ, ମସ୍ତ ମସ୍ତ ମସ୍ତ।
କ୍ରିଷ୍ଟାଲର ହେଇଛି, ରାଧା କୃଷ୍ଣ, ମସ୍ତ।
ବଢିଆ ହେଇଛି। ଗୁଲଗୁଲା, ଆଡେ ଅନାବେ ଗୁଲଗୁଲା। ବଢିଆ ହେଇଛି। ଚାଲ, ଏବେ ଯିବା ଆଗୁ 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 ବଢ।
ତାପରେ
ଦେଖା ଦେଖା ଦେଖା, ପାଖରୁ ଦେଖିଆ। ଓହୋ, ପୁରା ମସ୍ତ ଲାଗୁଛି ନା?
ମୁଁ ବି ଦେଖିନି, ମୁଁ ଟିକେ
ପୁରା ବଢିଆ ଲାଗୁଛି। କାହ୍ନା ଭାଇଙ୍କୁ ଚାନ୍ଦିନୀ ଦିଦି କହିଥିଲେ, କାହ୍ନା ଭାଇ ଆଣିକି ଆସିଛନ୍ତି। ଆଉ ପୁରା
ଡାଇମଣ୍ଡ ଲାଗିଛି।
ବଢିଆ ହେଇଛି, ଡାଇମଣ୍ଡ ଲାଗିଛି। ତାପରେ ଖୋଲିବା ପୂଜା ଦିଦିଙ୍କର ଗିଫ୍ଟ।
ମୋ ଗିଫ୍ଟଟା ବାପା ବୋଉ ଖୋଲିବେ, ମୁଁ ଖୋଲିବି ନା, ମତେ ଲାଜ ମାଡ଼ିବନି।
ଖୋଲ, ବାପା ବୋଉ ଖୋଲ।
ଇଆଡେ ଏପଟୁଆ ଖୋଲ।
ଖୋଲନ୍ତୁ, ଦେଖିବା କଣ ବାହାରୁଛି। ସେଥିରେ ଗୋଟେ ସାପ ଚିତ୍ର ହେଇଛି ନା?
ସାପ ଚିତ୍ର?
ହଁ, ସାପ ବାହାରି।
ସାପ।
ଧମଣା ବୁଲି ବୁଲି ଆସି ସେଇ ଅଗଣା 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 ଆଙ୍କରି ଅଗଣା। କୋଶିଶ କଲେଣି ସମସ୍ତେ। ୱାଓ, ବଢିଆ ହେଇଛି।
कैसा लगा?
मेरा मजाक।
ଭଲ ଅଛି।
ସେ ଜରିରୁ ଖୋଲିଦିଅ, ଜରିରୁ ଖୋଲିଦିଅ, ଦେଖିବା ଦେଖିବା। ଜରିରୁ ଖୋଲ, ଖୋଲ ରେ ଛୁଆ। ଓ ସୁପର! ମୁଁ ଦେଖ କେତେ ହିରୋଇନ ବାଗିଆ ଦେଖାଯାଉଛି।
ଦେଖିଲ, ସମସ୍ତେ ଠିକ ଦେଖାଯାଉଛ ନା?
ମୁଁ ପା କହିଲି, ମୁଁ କହିଲି ଭାଇ
ତୋ ଶାଢୀଟା ଡାଇମଣ୍ଡ ଭଳିଆ ଦେଖାଯାଉଛି ଗୁଲୁ ଭାଇ।
ମୁଁ କହିଲି ଫଟୋରୁ ତଳ ଆଡୁ କାଟିଦବ, ଉପର ଆଡୁ କାଟିଦିବ, ଟୋଟାଲ ଯେମିତି ଫ୍ୟାମିଲି ଫଟୋଟା ହିଁ ରହିବ ନା କି? ବଢିଆ ହେଇଛି। କେମିତି ଲାଗୁଛି ଛୁଆ? ସୁମିତ, କେମିତି ଲାଗୁଛି ଫଟୋ?
ବଢିଆ ଲାଗୁଛି।
ଆଇସୁ?
ବଢିଆ ଲାଗୁଛି।
କେମିତି ଲାଗୁଛି? କେମିତି ଲାଗୁଛି ଫଟୋଟା ବାପା?
କେମିତି ଲାଗୁଛି?
କେମିତି ଲାଗୁଛି? ତମେ ସିନା କହିଥିଲ, କିନ୍ତୁ ଆଣିଛି ନା ମୁଁ ନା।
ମୁଁ ଗିଫ୍ଟଟା କହିଥିଲି ରୂପାଲି ଦିଦି ଆଉ କାହ୍ନା ଭାଇ ନା, ରୂପାଲି ଦିଦି ଅର୍ଡର ଦେଇକିନା ବନେଇକି।
ଓକେ, ବହୁତ ସୁନ୍ଦର ହେଇଛି।
ଟଙ୍ଗେଇ ଦବା।
ସେଇ ଯୋଉ ଗିଫ୍ଟ ଆପଣ ଦେଖୁଛନ୍ତି, ସେଟା ବାପାଙ୍କର ବର୍ଥଡେରେ ଆମେ ଦେଇଥିଲୁ।
ପାରିବେନି।
ସେଟା ପୁଣି ଆସି କେତେ ବର୍ଷ ହେଇଗଲାଣି, ସେଟା ଆମେ ଦେଇଥିଲୁ।
ତାପରେ
ଆଉ ଏବେ ତାପରେ ଏଇଟା ଛୋଟ ବେଳର ଫଟୋ, ଏଟା ବଡ ବେଳର ଫଟୋ। ଓକେ, ଏଇଟା ହଉଛି ଆମର ଫାଇନାଲି ଆମ ଫ୍ୟାମିଲି ଫଟୋ ଫ୍ରେମ୍। ଖାଲି ଲେଖିବାକୁ ମୋର ମନେ ନାହିଁ, ଭୁଲସେ ଲେଖିଦେଇଥାନ୍ତି ହାପି ଫ୍ୟାମିଲି ଆଉ ହଉଛି ହାପି ମ୍ୟାରେଜ ଆନିଭର୍ସରୀ, ତାପରେ ଯେତିକି ବର୍ଷ ହେଲା ସେଟା ଖାଲି ମନେ ନାହିଁ। ଓକେ, ଠିକ ଅଛି ଖାଲି।
ନା, ଏଟା ଆମେ ପ୍ରତିବର୍ଷ ଦେଖିବା ନା, ସେଥିପାଇଁ କିଛି ମେନସନ କରିବାନି।
ଓକେ, ଆପଣ କମେଣ୍ଟ କରି କହିବେ କାହା ଗିଫ୍ଟଟା ଭଲ ଲାଗେ।
ଗୁଲୁ, ଭଲ ଲାଗିଲା?
ଓକେ, ଚାଲ ଗୁଲୁ, କେକ୍ ଖାଇବା ଚାଲ।
ଚାଲ, ଆଗକୁ ବଢିବା, କେକ୍ ଟିକେ ଖାଇବା। ରୀତା ଦିଦି କାଲି ଲଡୁ ଆଣିଥିଲେ, ସେଟା ଟିକେ ଖାଇବା।
ଖା, କେକ୍ ଖା।
ଚାଲ।
କଣ ଲଡୁ ଆସିଗଲା, ଦେଖିବା।
ଖାଇବା ପାଇଁ କେକ୍। କୁଆଡେ ଯାଉଛୁ କିରେ ଭାଇ?
ଗୁଲୁ, ଗୋଟେ ଲଡୁ ନଉନୁ।
ନାଇଁ ଭାଇ।
ଖିଆ ସରିଲାଣି?
ଖାଇବୁନି?
ଖଣ୍ଡେ ଖା।
ଦେ, ତୁ ଖାଇବୁ ନ ଖାଇବୁ ତ
ଏ ଭାଇଆକୁ କେକ୍ ଦଉନ ଗୋଟେ ଭିତରେ।
ତୁ ଖା, ମୁଁ
ଭାଇଆ କେକ୍।
ତୁ ନଉନୁ, ତା ଇଏଟାରୁ ଖାଉଛୁ। ଆରେ ସେ ତା ନିଜର ନଉନ, ତା ଇଏରୁ ଖାଉଛି। ଏଇଟା ପରିବା ଆଉ ଗୋଟେ ଜିନିଷ। ଛୁଆ ଗୁଡା ଖାଲି କେହି ଖାଇପାରିବେନି। ଗୁଡୁଲି, ଜଗୁଲୁ, ଗେଲୁ, ଚିକୁ ଆଉ ସମସ୍ତେ ଛୋଟ ଛୁଆ।
ହଁ ବା।
ରାତି ହେଲାଣି, ଏତେ ରାତି ହେଲାଣି, ଦି ପିସ୍ କେକ୍ ଖାଇବୁ। ଚକୁଲି ନା ଦିଅ, ଆଉ କପ୍ ଦିଅ, ସମସ୍ତଙ୍କୁ ଦେଇଦେମି, ଆଉ କେହି ଖାଇବନି, ମୋ ଭାଗଟା ରହିବ, ମୁଁ ପଛରେ ଖାଇବି। 3 ଦିନ ଯାଏଁ ଟିକେ ଟିକେ ଟିକେ।
ତମେ ଏଇଠୁ କାଟିଲ ଟିକେ ଆଜ୍ଞା। ଆରେ ଛୋଟଟେ କାଟ, ମୁଁ ଆଗେ ଖାଏ, ତାପରେ ତମେ ବାଣ୍ଟିବ।
ତୁ ଏଇଟା ଖା, ବାପା ବୋଉଙ୍କୁ ଖୋଇଦେ, କାଲି ଖାଇନାହାନ୍ତି। ରେଡ୍ ଭେଲଭେଟ ଆସିଥିଲା, ନେ।
ଟେଷ୍ଟ ଦେଖ କେମିତି ଅଛି।
ନା, ଆଇଁଷ।
ଅର୍ଡର ଦେଇକି ବନେଇଛି ବା।
ମତେ ଖାଲି ଟିକେ।
ଆର ପଟୁ ଦେ, ଅଇଁଠା କରୁଛି।
ଏଇପଟୁ, ଏଇପଟୁ।
ହୁଁ।
ନା, ମୁଁ ସୋମବାର ଲୋକ, ଆମକୁ ଯାହା ଦବ ଆମେ ସବୁ ଖାଇଦବୁ, ବାହାରି ଦବୁ।
ହଁ, ତମେ ସେଇଥିପାଇଁ ଏତେ ବଳୁଆ, ଆମେ ଜାଣିଛୁ।
ଟେଷ୍ଟ ଲାଗୁନି? ଆଉ ଦିଅ ଦିନ କେକ୍ ନେଇଯା, ଶସ୍ୟ ଦେଇକି ଦବ।
ଦେମି ଆଉ ଦେମି ଆଗକୁ, ଏବେ ନାହିଁ।
ମୁଁ କାଲି ହେଲେ ଟିକେ କେକ୍ ଖାଇଥାନ୍ତି ହେଲେ। କାଲି ଜମା ଚାଖିନି।
ଆଉ କାଲି ଖାଇବୁ?
କାଲି ମଙ୍ଗଳବାର।
କାଲି ତମେ ଯୋଉ ଟିକେ ଖୋଇ ଦେଇଥିଲ, ଖାଇଦେବି।
ମାନେ ଆପଣ ମାନେ ଦେଖିବେ, ବିଶ୍ୱାସ କରିବେ ନାହିଁ, ଏଇଠୁ ଫ୍ରିଜରେ ରଖୁ ରଖୁ ତିନି ପିସ୍ କେକ୍ ଖାଇସାରିଲାଣି।
ମାନେ ଖାଲି ଏମିତି ବା, ଖାଲି ଏମିତି ଖୋଲୁଛି, ପୁରେଇବ ପୁଣି।
ମୁଁ ଦେଲି ଗୋଟେ ପିସ୍, ଖାଇଲା, ଖାଇକି ପୁଣି ଫ୍ରିଜରେ ରଖିବ କଣ, ପୁଣି ଖାଇଲା।
ହଁ ବା, ସବୁ ଖାଇଯାଉଛି।
ବାପାଙ୍କ ପାଖରେ ଯାଇ କମ୍ପ୍ଲେନ କଲାଣି।
ନା, ରଖ ରଖ, ମୁଁ ଛୁଆର ଦିଏ କେକ୍।
ପୁଣି ଅନାନି, ଯେତେବେଳେ ଦିଥର ତିନିଥର କଲା।
ନେଇକି ଯା।
ଆଉ କାହାଟା ନା ଆମେ ଖାଇବୁନୁ କି?
ହସିଲା।